ଜୁଲାଇ ମାସ 15 ତାରିଖରେ ଚନ୍ଦ୍ରାୟନ 2 ମହାକାଶକୁ ପଠାଇବ ଇସ୍ରୋ। ଏନେଇ ଆଜି ଘୋଷଣା କରିଛନ୍ତି ଇସ୍ରୋ ପକ୍ଷରୁ ସୂଚନା ସାମ୍ନାକୁ ଆସିଛି। ପ୍ରଥମେ ଇସ୍ରୋ ତରଫରୁ ଜୁଲାଇ 9ରୁ 16 ତାରିଖ ମଧ୍ୟରେ ଚନ୍ଦ୍ରାୟନକୁ 2କୁ ପରୀକ୍ଷଣ କରାଯିବ ବୋଲି ସୂଚନା ଦିଆଯାଇଥିଲା। ପରେ ଇସ୍ରୋ ଅଧିକାରୀମାନେ ସାମ୍ବାଦିକ ସମ୍ମିଳନୀ କରି ଜୁଲାଇ 15ରେ ଉତ୍କ୍ଷେପଣ କରାଯିବା ନେଇ ସୂଚନା ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର 6 ତାରିଖରେ ଚନ୍ଦ୍ରାୟନ 2 ଦକ୍ଷିଣ ଧ୍ରୁବରେ ଅବସ୍ଥାପିତ ହେବ ବୋଲି ଇସ୍ରୋ ଲକ୍ଷ୍ୟ ରଖିଛି। ଚନ୍ଦ୍ରାୟନ ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଚନ୍ଦ୍ରାୟନ 1ର ଆର୍ବିଟ୍ରେ 3ଟି ୟୁରୋପ ଏବଂ 2ଟି ଆମେରିକାର ପେଲୋଡସ୍ ଥିଲା। ଦୀର୍ଘ 11 ବର୍ଷ ପରେ ଇସ୍ରୋ ପୁଣି ଥରେ ଚନ୍ଦ୍ରର ଭୌଗୋଳିକ ସ୍ଥିତି ସମ୍ବନ୍ଧରେ ଅଧିକ ତଥ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଚନ୍ଦ୍ରାୟନ 2ର ଆର୍ବିଟର, ଲ୍ୟାଣ୍ଡର ଏବଂ ରୋଭର 3ଟି ଭାଗ ରହିଛି। ଏହି ପ୍ରକଳ୍ପ ପାଇଁ ପାଖାପାଖି 800 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଯଦି ଚନ୍ଦ୍ରାୟନ 2 ମିଶନ ସଫଳ ହୁଏ, ତାହେଲେ ଆମେରିକା, ରୁଷ, ଚୀନ ପରେ ଭାରତ ଚନ୍ଦ୍ରରେ ରୋଭର ଅବସ୍ଥାପିତ କରିବାରେ ଚତୁର୍ଥ ଦେଶ ହେବ।
Today morning, you would have had a fantastic view of the most complex mission elements what we are going to do now. I just wanted to tell some few things. One is that is our ISRO's vision is mainly to make use of the space technology for the benefits of the common man in the areas of safety, security and quality of life. And we have the missions like Earth Observations Mission, Communications Mission, Navigations Mission. All these things we are having mainly to take care of the safety of the common man of the India, the security of the common man of India, and their quality of the them.
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ଯିଏକି ଅଛନ୍ତି ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବେ ସୂଚନା ଆମର ହସ୍ତଗତ ହୋଇଛି, ଚନ୍ଦ୍ରାୟନ 2 ଜୁଲାଇ ମାସ 15 ତାରିଖରେ ମହାକାଶକୁ ପଠାଇବ ଇସ୍ରୋ। ତେବେ ଚନ୍ଦ୍ରାୟନ 2 ମହାକାଶକୁ ଯିବା ଫଳରେ କ'ଣ ସବୁ ସୁବିଧା ଲାଭ ହୋଇପାରିବ?
ଦେଖନ୍ତୁ, ଏଇଟା ଗୋଟେ ଭାରତ ପାଇଁ ଗୋଟେ ଗୌରବର ବିଷୟ ହେବାକୁ ଯାଉଛି। ଯଦି ପ୍ରକୃତରେ ଆମେ ଚନ୍ଦ୍ରପୃଷ୍ଠରେ ଯେପରି ଯୋଜନା କରାଯାଇଛି ଗୋଟିଏ ଲ୍ୟାଣ୍ଡରକୁ ଆମେ ଓହ୍ଲେଇ ଦେଇପାରିବା, ଯାହାକୁ ଆମେ ସଫ୍ଟ ଲ୍ୟାଣ୍ଡିଂ କହୁଛୁ ବା ଯେଟା ଧୀରେ କିନା ଯାଇ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ, ତାହେଲେ ଆମେ ବିଶ୍ୱରେ ଚତୁର୍ଥ ରାଷ୍ଟ୍ରରେ ପରିଣତ ହେବା ଯିଏକି ସେଠାରେ ଯାଇ ଲ୍ୟାଣ୍ଡିଂ କରିପାରିଛି। ଏବଂ ତାପରେ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରିବାର ଯୋଜନା ରହିଛି, ଯୋଉଥିରେ କି ସେ ଲ୍ୟାଣ୍ଡର ମଧ୍ୟରୁ ଗୋଟିଏ ରୋଭର, ଯାହାର ନାଁ ପ୍ରଜ୍ଞା, ସେ ବାହାରିକି ମାଟି ଉପରେ ଚାଲିବ ଏବଂ ତା ଦେହରେ ଖଞ୍ଜା ଯାଇଥିବା ବିଭିନ୍ନ ଯନ୍ତ୍ରପାତି ସାହାଯ୍ୟରେ କେତେ ଗୁଡ଼ିଏ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯିବ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମ ଭାରତ ପାଇଁକା ଗୋଟେ ଗୌରବ ବିଷୟ ହବ। ଏବଂ ଏଇ ସଫଳତା ଲାଭ କରିବା ପାଇଁକା ବୈଜ୍ଞାନିକ ମାନେ ଯୋଉ ଚେଷ୍ଟା କରିଛନ୍ତି, ସେଥିରେ ଆମେ କେତୋଟି ନୂତନ ଟେକ୍ନୋଲୋଜିର ମଧ୍ୟ ପରୀକ୍ଷା କରାଯାଉଛି। ଯଦି ସେଇ ଟେକ୍ନୋଲୋଜିରେ ଆମେ ସଫଳ ରହିବା, ତାହେଲେ ଭବିଷ୍ୟତରେ ଯେତୋଟି ମହାକାଶ ଲଞ୍ଚ ହବ, ମହାକାଶକୁ ଯିବା ପାଇଁ ଯେତିକି ଦରକାର ପଡିବ, ସେଟା ଆମକୁ ବହୁତ ସହାୟତା ହବ। କାରଣ ଏଟା ନୂତନ ପ୍ରକାର ଟେକ୍ନୋଲୋଜି ମଧ୍ୟ ଏଥିରେ ବ୍ୟବହାର କରାଯାଉଛି। ଏବଂ ସବୁଠୁ ବଡ ବିଷୟ ହେଲା ଯେ ଅନ୍ୟ ଦେଶ ଯେମିତି ଆମେରିକା ଆଉ ରଷିଆ ମାନେ ଯେତେ ଅଧିକ ପଇସା ଖର୍ଚ୍ଚ କରନ୍ତି, ଆମର ଏଇ ଯୋଉ ପଠେଇବା ପାଇଁ ଯାନରେ ତା ତୁଳନାରେ ଅନେକ କମ ପଇସା ଖର୍ଚ୍ଚ କରାଯାଉଛି, କାରଣ ଆମେ ଗୋଟେ ଭିନ୍ନ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଉଛି ଭାରତ ତରଫରୁ। ତ ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁ
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ପାଖାପାଖି ଦୀର୍ଘ 11 ବର୍ଷ ପରେ ଇସ୍ରୋ ପୁଣି ଥରେ ଚନ୍ଦ୍ରର ଭୌଗୋଳିକ ସ୍ଥିତି ସମ୍ବନ୍ଧରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଚନ୍ଦ୍ରାୟନ 2କୁ ପଠାଉଛି। ତେବେ ବର୍ତ୍ତମାନ ସମୟରେ 11 ବର୍ଷ ଭିତରେ ଆଉ କିଛି ଅଧିକ ତଥ୍ୟ ହାସଲ କରିପାରିବ କି?
ନାଇଁ, ଦେଖନ୍ତୁ, ଅଧିକା ତଥ୍ୟ ତ ଯାହା ଆମ ପାଖରେ ରହିଛି, ଯାହା ରହିଛି ତାହା ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଦିନ ଧୀରେ ଧୀରେ ନୂଆ ତଥ୍ୟ ଆସୁଛି, ଆଗକୁ ମଧ୍ୟ ନୂଆ ତଥ୍ୟ ଆସିବ। ବର୍ତ୍ତମାନ ଆମ ଯୋଜନା ଅନୁସାରେ ଯୋଉ ଜାଗାରେ ଏଇ ଯାନଟି ଓହ୍ଲାଇବ, ସେ ଜାଗାରେ ପୂର୍ବରୁ କୌଣସି ଯାନ ଓହ୍ଲାଇ ନାହିଁ। ଏଇଟା ମେରୁ ଅଞ୍ଚଳ ପାଖାପାଖିରେ ଆମେ ଆମର ଦକ୍ଷିଣ ମେରୁ ପାଖାପାଖି 70 ଡିଗ୍ରୀ ପାଖରେ ଆମେ ଓହ୍ଲାଇବାର ଯୋଜନା ରଖାଯାଇଛି, ଯାହାଫଳରେ କି ମେରୁ ଅଞ୍ଚଳରେ ଥିବା ବିଭିନ୍ନ ବିଷୟରେ ଆମେ ଜାଣିପାରିବା, ଯୋଉଟା କି ପୂର୍ବରୁ କୌଣସି ଦେଶର କୌଣସି ଯାନ ମଧ୍ୟ ଯାଇନାହିଁ ବା ସେସବୁ ଅଞ୍ଚଳ ବିଷୟରେ ଅଧିକ ସବିଶେଷ ତଥ୍ୟ ନାହିଁ ଆମର ଭାରତରେ ହଉ ବା ବିଶ୍ୱରେ ନାହିଁ। ତ ନିଶ୍ଚିନ୍ତ ଭାବରେ ନୂତନ ତଥ୍ୟ କିଛି ଏଥିରୁ ଆସିବ ବୋଲି ଆମେ ଆଶା କରୁଛୁ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, କିଛି ନୂତନ ତଥ୍ୟ ହସ୍ତଗତ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶୁଭେନ୍ଦୁ ପଟ୍ଟନାୟକ, ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ। ଯେଉଁଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଚନ୍ଦ୍ରାୟନ 2କୁ ଇସ୍ରୋ ପକ୍ଷରୁ ମହାକାଶକୁ ଛଡ଼ାଯିବ ଏବଂ ଆଶା କରାଯାଉଛି 11 ବର୍ଷ ପରେ ଯେହେତୁ ଚନ୍ଦ୍ରାୟନ 2 ମହାକାଶକୁ ଯାଉଛି, ତେଣୁ କିଛି ନୂତନ ତଥ୍ୟ ମଧ୍ୟ ହାସଲ ହୋଇପାରିବ।